ସଂକଟରେ ଓଡ଼ିଶାର ଜୀବନରେଖା। ମରୁଭୂମି ପାଲଟିଲାଣି ମହାନଦୀ ଗର୍ଭ। ହୀରାକୁଦ ଜଳଭଣ୍ଡାର ପ୍ରତି ବଢୁଛି ବିପଦ। ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ଜଳପ୍ରବାହ। ଆଶା ଆଶଙ୍କାରେ ନଈକୂଳିଆବାସୀ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ହୀରାକୁଦଠାରୁ ମାତ୍ର 10 କିଲୋମିଟର ଦୂରର ଭିଜୁଆଲ। ସମ୍ପୂର୍ଣ୍ଣ ଶୁଖିଗଲାଣି ସମଗ୍ର ମହାନଦୀ। କଙ୍କାଳସାର ପୂର୍ଣ୍ଣ ଗର୍ଭା ସ୍ରୋତସ୍ୱିନୀ ମହାନଦୀ। ଯେଉଁଠି ଦିନେ ଅକାତ କାତ ପାଣି ଥିଲା, ଆଜି ସେଠାରେ ମରୁଭୂମିର ଭ୍ରମ ସୃଷ୍ଟି ହେଲାଣି। ସବୁଠି କେବଳ ପଥର ଆଉ ପଥର। ଛତିଶଗଡ଼ର ଦାଦାଗିରି ଯୋଗୁଁ ଆଜି ଲୀନ ହେବାକୁ ବସିଲାଣି ଓଡ଼ିଶାର ଜୀବନରେଖା, ଯାହାକୁ ନେଇ ଆଶା ଆଶଙ୍କାରେ ନଈକୂଳିଆ ଗ୍ରାମବାସୀ।
ଆଜି ଡେଟ୍ରେ ହୀରାକୁଦକୁ ମାତ୍ର 593 ଫୁଟ ପାଣି, ମାନେ 593 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ୟାର ସାଂଘାତିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ଆରମ୍ଭ କଲାଣି। ଆପଣ ଦେଖିଥିବେ, ଆମର ଯେଉଁ ଝାରସୁଗୁଡ଼ା ଏବଂ ବରଗଡ଼ର ଯେଉଁ ମହାନଦୀ କୂଳର ଲୋକ ଅଛନ୍ତି, ଖରାଦିନେ ଯେଉଁ ପନିପରିବା ଚାଷ କରୁଛନ୍ତି ନଦୀ ପଠାରେ, ସେଇଟା ପାଣି ଦରକାର ପଡ଼ୁନଥିଲା। ଏବେ ସେଠି ଚାଷ କମିବା ଆରମ୍ଭ କଲାଣି, ଯେହେତୁ ତାର ଆର୍ଦ୍ରତା କମିବାରେ ଲାଗିଛି ଏ ଯେଉଁ ଜଳ ପ୍ରବାହ କମିବା ଦ୍ୱାରା।
ଖରାଦିନ ଆରମ୍ଭ ହୋଇନି, ଏବେଠୁ ରେକର୍ଡ ଭାଙ୍ଗିଲାଣି ନିମ୍ନ ଜଳପ୍ରବାହ। ସବୁଠାରୁ ବଡ଼ କଥା ହେଲା, ହୀରାକୁଦ ଜଳଭଣ୍ଡାର ପାଇଁ 5000 ଘନଫୁଟ ଜଳ ଆବଶ୍ୟକତା ଥିବାବେଳେ ଆସୁଛି କେବଳ 583 ଘନଫୁଟ। ଫଳରେ ଜଳଭଣ୍ଡାରର ଜଳସ୍ତର ମଧ୍ୟ ହ୍ରାସ ପାଇବାରେ ଲାଗିଛି, ଯାହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଜଳଭଣ୍ଡାରର ଜଳସ୍ତର 621 ଫୁଟକୁ ଖସି ଆସିଲାଣି। ଛତିଶଗଡ଼ ସରକାରଙ୍କ ସହ ମନ୍ତ୍ରିସ୍ତରୀୟ କମିଟିର ଆଲୋଚନା ଜାରି ରହିଛି। ଦିଲ୍ଲୀରେ ତିନିଥର ସଚିବସ୍ତରୀୟ ବୈଠକ ହୋଇଛି। 11 ଥର ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହୋଇଛି। ହେଲେ ସମସ୍ୟାର ସମାଧାନର କୌଣସି ଆଶା ଦେଖାଯାଉନଥିବାରୁ ଚିନ୍ତାରେ ଲୋକେ।
ବିଗତ ବର୍ଷ ଦେଖୁଛେ, ଛତିଶଗଡ଼ର ଯେନ୍ଟା ପ୍ରୋବ୍ଲେମ୍ ଚାଲିଛେ, ବ୍ୟାରେଜ୍ ବନେଇ ଯେନ୍ ଡ୍ୟାମ୍ ବନେଇ ଦେଇଛେ, ସେ ପାନିଟା ସେନ ରହିଯାଉଛେ, ବହୁତ ପାନି ଆସବା ନା। ହୀରାକୁଦ ଡ୍ୟାମ୍ ଇହାଦେ ପାନି ଦେଖିବେ ବହୁତ କମ୍ ଅଛି, ବହୁତ ଦୂର ତକ୍ ପାନି ପଲେଇଗଲା। ଆମେ ଆଗ ଦେଖୁଥିଲୁ ପାଖେ ପାଖେ ପାନି ଥିଲା, ଉତରୁଥିଲୁ, ପାସ୍କେ ଯାଇ ପାରୁଥିଲୁ। ଇହାଦେ କାହିଁ ଦୂରକେ ଗଲେ ଯାଇକିରି ପାନି ଅଛି।
ଯଦି ଡବଲ ସରକାର ଥାଇକରି, ଯଦି ମିଳିତ ଗୋଟେ ଦଳର ସରକାର ଥାଇକରି ଯଦି ସମସ୍ୟାର ସମାଧାନ ନାଇଁ ହେଲା ବେଲେ ଆଗାମୀ ଦିନରେ କେବେ ସମସ୍ୟାର ସମାଧାନ ନାହିଁ। ଇ ମହାନଦୀ ଇସ୍ୟୁ ନେଇକରି ସବୁଦିନ ବିବାଦ ଥିବା ଆମର।
ଶୁଖିଗଲାଣି ଓଡ଼ିଶାର ଜୀବନରେଖା ମହାନଦୀ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କଲେଣି ନଈକୂଳିଆ। ସବୁଠାରୁ ବଡ଼ କଥା ହେଲା, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ନେଇନଥିବା ସ୍ପଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ସମ୍ବଲପୁରବାସୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।